ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ୍ ଲଗାଇବା ପରେ ଦେଇଛନ୍ତି ବଡ଼ ବୟାନ। ଗଣମାଧ୍ୟମର ପ୍ରଶ୍ନର ଉତ୍ତର ରଖି ଟ୍ରମ୍ପ କହିଛନ୍ତି, ଭାରତ ଉପରେ ଯେଉଁ 50% ଶୁଳ୍କ ଲାଗିଛି ତାର ସମାଧାନ ନ ହେବା ଯାଏଁ କୌଣସି ଟ୍ରେଡ୍ ଡିଲ୍ ହେବ ନାହିଁ। ଉଭୟ ଦେଶ ଭିତରେ ଟାରିଫକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଟ୍ରମ୍ପ ଏଭଳି କିଛି କହିଛନ୍ତି। ଆଉ ଟ୍ରମ୍ପ ଏକତରଫା 50% ଟାରିଫ ବୋଝ ଲଦିବା ପରେ ସ୍ଥିତିର ସମାଧାନ ନେଇ କୂଟନୈତିକ ସ୍ତରରେ ଆଲୋଚନା ଚାଲିଛି। ଅପରାହ୍ନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଉଚ୍ଚସ୍ତରୀୟ ବୈଠକ ରହିଛି। ଟାରିଫ ପ୍ରଭାବ ବିକଳ୍ପ ନେଇ ଆଲୋଚନା କରିବେ ମୋଦି, ଯେଭଳି ସୂଚନା ମଧ୍ୟ ରହିଛି। 50% ଟାରିଫ ଲଗାଇବା ପରେ ଡୋନାଲ୍ଡ ଟ୍ରମ୍ପ ନିଜର ପ୍ରତିକ୍ରିୟା ମଧ୍ୟ ସେ ରଖିଛନ୍ତି। ଟାରିଫ ପ୍ରସଙ୍ଗ ସମାଧାନ ନ ହେବା ଯାଏଁ କୌଣସି ଟ୍ରେଡ୍ ଡିଲ୍ ନ ହେବା କଥା ମଧ୍ୟ ସେ କହୁଛନ୍ତି। ତେଣୁ ଇଏ ଉଚ୍ଚସ୍ତରୀୟ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ ରହୁଛି, ଯେତେବେଳେ କି ପ୍ରଧାନମନ୍ତ୍ରୀ କହିବାକୁ ଯାଉଛନ୍ତି ଟାରିଫର ପ୍ରଭାବ କ'ଣ ରହୁଛି, ଏହା ଛଡ଼ା ଆକୁ ନେଇ କ'ଣ ବିକଳ୍ପ ରହିଛି, ସେ ସବୁକୁ ନେଇ ଗୋଟେ ପ୍ରକାର ଆଲୋଚନା କରାଯିବାର ଇଏ ସମ୍ଭାବନା ରହୁଛି। ଟ୍ରମ୍ପ ଟାରିଫ ପ୍ରଭାବ, ଏହାର ବିକଳ୍ପ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକରେ କ'ଣ ରହୁଛି ସମସ୍ୟାର ସମାଧାନ, ତା ଉପରେ ନଜର। ଅପରାହ୍ନରେ ବୈଠକ ରହିବ। ଏପଟେ ଆମେରିକା ସହ ଟାରିଫ ଯୁଦ୍ଧ ଚାଲିଥିବା ବେଳେ ମସ୍କୋ ଗସ୍ତରେ ଥିବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପୁଟିନଙ୍କ ଭାରତ ଗସ୍ତ ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି। ପୁଟିନ କେବେ ଭାରତ ଆସିବେ ତାର ନିର୍ଦ୍ଦିଷ୍ଟ ତାରିଖ ଡୋଭାଲ କହିନାହାନ୍ତି, କିନ୍ତୁ ଚଳିତ ବର୍ଷ ସେ ଭାରତ ଆସିବେ ବୋଲି ଯାହା ସ୍ପଷ୍ଟ ହୋଇଛି। ଏନ୍ଏସ୍ଏ ଡୋଭାଲ କହିଛନ୍ତି, ଆମ ଭିତରେ ଗୋଟିଏ ସ୍ୱତନ୍ତ୍ର ଓ ଦୀର୍ଘ ସମୟର ସମ୍ପର୍କ ରହିଛି, ଆମେ ଏହି ସମ୍ପର୍କକୁ ସମ୍ମାନ କରୁ। ରାଷ୍ଟ୍ରପତି ପୁଟିନଙ୍କ ଭାରତ ଗସ୍ତକୁ ନେଇ ଆମେ ବେଶ ଉତ୍ସାହିତ ବୋଲି ଡୋଭାଲ ଏହା କହିଛନ୍ତି। ଗୋଟିଏ ପଟେ ଆମେରିକାକୁ ନେଇ ଯେତେବେଳେ କି ରହୁଛି ଏ ସମସ୍ୟା, ଟାରିଫ ଲଗାଉଛନ୍ତି ଟ୍ରମ୍ପ, ତ ଅନ୍ୟପଟେ ସେ କହୁଛନ୍ତି ଇଏ ସମସ୍ୟାର ସମାଧାନ ହେବା ଯାଏଁ କୌଣସି ଟ୍ରେଡ୍ ଡିଲ୍ କରାଯିବ ନାହିଁ। ଅନ୍ୟପଟେ ଡୋଭାଲଙ୍କର ଯେଭଳି ଭାବେ ଗସ୍ତ ରହିଛି ଏବଂ ତା ସହିତ ଯେତେବେଳେ କୁହାଯାଉଛି ଯେ ରୁଷ ରାଷ୍ଟ୍ରପତି ଆସିବେ ଏବଂ ପୁଟିନଙ୍କ ଗସ୍ତକୁ ନେଇ ମଧ୍ୟ ଆଲୋଚନା କରାଯାଉଛି, କେବେ ଆସିବେ ନିର୍ଦ୍ଦିଷ୍ଟ ଭାବେ କୁହାଯାଏ ନାହିଁ। ତ କ'ଣ ସବୁ ଆଲୋଚନା କରାଯିବ, ଯେଉଁ ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳୁଛି ତାକୁ କିଭଳି ଭାବେ ସମାଧାନ କରାଯାଇପାରିବ, ଯେଉଁ ଟାରିଫ ବର୍ତ୍ତମାନ ତାହାର ପ୍ରଭାବ କିଭଳି ଭାବେ ରହୁଛି ସେ ସମ୍ପର୍କରେ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରାଯିବ। ଏହା ବାଦ ବିକଳ୍ପ କ'ଣ ରହୁଛି ଏ ସବୁକୁ ନେଇ, ସେ ସବୁରେ ବର୍ତ୍ତମାନ ଏବେ ନଜର ସମସ୍ତଙ୍କର ରହିଛି। ଅନ୍ୟପଟେ ଯେଉଁ ଟାରିଫ ଲଗାଉଛନ୍ତି ଟ୍ରମ୍ପ, ସେ ତାର ପ୍ରଭାବ କ'ଣ ଅଧିକ ରହୁଛି ନା ଏହାର ବିକଳ୍ପ ମଧ୍ୟ କିଛି ବାଟ ବାହାରିବ, ତାକୁ ନେଇ ଗୋଟେ ଉଚ୍ଚସ୍ତରୀୟ ଇଏ ବୈଠକ ରହୁଛି। ଏ ବୈଠକରେ ହୁଏତ କିଛି ଆଲୋଚନା କରାଯିବ। ତା ସହିତ ଯେଉଁ କଥା କୁହାଯାଉଛି, ରୁଷ ସହିତ ଯେଉଁ ସମ୍ପର୍କ ରହିଛି ଭାରତର, ତାହା ଗୋଟେ ଭଲ ସମ୍ପର୍କ ରହି ଆସିଛି, ଆଗକୁ ମଧ୍ୟ ରହିବ। ଅନ୍ୟପଟେ ଆମେରିକାକୁ ନେଇ ଯେଉଁ ଟେନସନ୍ ରହୁଛି ତାର ବାଟ କିଭଳି ଭାବେ ବାହାର କରାଯିବ, ସେ ସମସ୍ୟାର ସମାଧାନ କିଭଳି କରାଯିବ।